ମହାନଦୀ ଗର୍ଭରୁ ଉଦ୍ଧାର ହେଲେ ଅଭିନେତା ଅମ୍ଳାନଙ୍କ ପତ୍ନୀ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ଅଲିଉଡ଼ ଅଭିନେତା ଅମ୍ଳାନଙ୍କ ପତ୍ନୀ ଭୂମିକାଙ୍କୁ ମହାନଦୀ ଗର୍ଭରୁ ଉଦ୍ଧାର କରାଯାଇଛି। କଟକସ୍ଥିତ ନୂଆପାଟଣା ନିକଟରୁ ତାଙ୍କୁ ନଦୀ ଗର୍ଭରୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଛନ୍ତି। ନଦୀ ଗର୍ଭରେ ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ଜଣେ ମହିଳା ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ନଦୀ ଗର୍ଭରୁ ତାଙ୍କୁ ଉଦ୍ଧାର କରିଥିଲେ। ପରେ ସେ ମିହିର ଦାସଙ୍କ ବୋହୂ ଏବଂ ଅମ୍ଳାନଙ୍କ ପତ୍ନୀ ବୋଲି ଜଣାପଡ଼ିଥିଲା। ତେବେ ଭୂମିକା ନଦୀ ଭିତରକୁ ଡେଇଁଥିଲେ ନା ଅସାବଧାନତା ଯୋଗୁଁ ତାଙ୍କର ଗୋଡ଼ ଖସି ଯାଇଥିଲା, ପୋଲିସ ତାହା ତଦନ୍ତ କରୁଛି। ଭୂମିକା ନଦୀରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସେ ଫୁଲ ପକାଇବାକୁ ଯାଇଥିବା ବେଳେ ନଦୀକୁ ଖସି ଯାଇଥିବା ସୂଚନା ମିଳିଛି। ତେବେ ସେ ଅମ୍ଳାନଙ୍କ ସହ ଘରେ ହୋଇଥିବା ପୂଜା ପରେ ଫୁଲ ପକାଇବା ପାଇଁ ନଦୀକୁ ଯାଇଥିଲେ। ଅମ୍ଳାନ ଫୋନରେ ଗପୁଥିବା ବେଳେ ଭୂମିକାଙ୍କର ଗୋଡ଼ ଖସି ଯାଇଥିବା କଥା କହିଛନ୍ତି। ତେବେ ଅମ୍ଳାନ ଏକଥା କିପରି ଜାଣିପାରିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଲିସ ଦୁଇ ଜଣଙ୍କର ବୟାନ ଶୁଣିବା ପରେ ସେମାନଙ୍କୁ ଛାଡ଼ି ଦେଇଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତି ମାତ୍ରାରେ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।